ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଖବର ଉପରେ। ଏକ ସ୍କର୍ପିଓ ଗାଡ଼ିରେ 6 ଜଣ ଯୁବକ ଭୋଜି ଖାଇ ଦାରିଙ୍ଗବାଡ଼ିରୁ ନିଜ ଗ୍ରାମ ଗଙ୍ଗାପୁରକୁ ଫେରୁଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ାଠାରେ OR 05 AV 3333 ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରବଳ ବର୍ଷା ହେଉଥିବା ନେଇ ହଠାତ୍ ଏକ ମହିଳା ରାସ୍ତା ଉପରକୁ ଚାଲି ଆସିଥିଲେ। ମହିଳାଙ୍କୁ ରକ୍ଷା କରିବାକୁ ଯାଇ ଡ୍ରାଇଭର ଜୋରରେ ବ୍ରେକ୍ ଦେଇଥିଲେ। ଫଳରେ ଗାଡ଼ି ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ଦେଇଥିଲା। ସେଠାରେ ଡ୍ରାଇଭର ସନ୍ତୋଷ ବେହେରା ଓ କେଦାରନାଥ ବେହେରା ଗୁରୁତର ହୋଇଥିଲେ ଓ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଆଇଆଇସି ପ୍ରଭାତ କୁମାର ସାହୁ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ, କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ରାଜେଶ କୁମାର ପଣ୍ଡାଙ୍କ report, Focus on Nation News।